ମୁଁ ଦୀପକ ଶତପଥୀ ଆପଣଙ୍କୁ ସ୍ୱାଗତ କରୁଛି ରୟାଲ ଏଡ଼ିଟ୍ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଦେଖିଥିବେ ଆପଣ ବହୁତ ଦିନ ହେବ ଭିଡ଼ିଓ ଅପଲୋଡ଼ ହେଉନି କି କିଛି ହେଉନି। ଆପଣ ଡାଉଟ୍ କରୁଥିବେ ଭିଡ଼ିଓଟା କାହିଁକି ଅପଲୋଡ଼ ହେଉନି। ସାଙ୍ଗମାନେ, ଟିକେ କାମ ବ୍ୟସ୍ତ ରହିଥିଲି, ଭିଡ଼ିଓଟା ୟୁଟ୍ୟୁବ୍ ଚ୍ୟାନେଲ୍ ସେଥିପାଇଁ ଚଲେଇବାକୁ ମୋତେ ଟାଇମ୍ ହେଉନଥିଲା। ସେଥିପାଇଁ ଏବେ ସାଙ୍ଗମାନେ ଭିଡ଼ିଓ ରେଗୁଲାର ଡେଲି ପଡ଼ିବ, ଆପଣ ଟେନସନ୍ ନଥିବେ। ଆପଣ ଯଦି ଏଇଭଳି ଏଡ଼ିଟିଂ ରିଲେଟେଡ଼ ଉପରେ ଭିଡ଼ିଓ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ ତେବେ କମେଣ୍ଟ କରିବେ। ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆଜିର ଟପିକ୍ଟା ହେଉଛି ସାଙ୍ଗମାନେ, ଯେଉଁ କଣ୍ଟେଣ୍ଟଟା ଆଣିଛି ଭିଡ଼ିଓଟି ଆପଣଙ୍କ କଣ୍ଟେଣ୍ଟ ହେଉଛି ଆପଣଙ୍କର ମାଆଙ୍କର, ମାନେ ଆପଣଙ୍କର ମାଆଙ୍କର ବାର୍ଥଡ଼େ ଆସୁଛି, ଆପଣ ସେଟାକୁ ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ କରିବେ, ସେଇଟା କେମିତି କରିବେ, ସେଇଟା ମୁଁ ଆପଣଙ୍କୁ ପୁରା ଅତି ସହଜରେ ଶିଖେଇଦେବି। ଏଇଭଳିଆ ଭିଡ଼ିଓ ଆପଣ ବୋଧେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଜିଲେ ପାଇବେନି କୌଣସି ୟୁଟ୍ୟୁବରେ। ଏତେ ବଢ଼ିଆ ଆପଣଙ୍କୁ ଶିଖେଇଦେବି ୟୁଟ୍ୟୁବରେ କାଇନ୍ ମାଷ୍ଟର ଆପ୍ଲିକେସନ୍ରେ। ସେମାନେ ଏଇ ଆପ୍ଲିକେସନ୍ ଡାଉନଲୋଡ଼ ହେଲେ ଆପଣ କାଇନ୍ ମାଷ୍ଟର ଆପ୍ଲିକେସନ୍ ଡାଉନଲୋଡ଼ କରିବେ। ଯଦି କାଇନ୍ ମାଷ୍ଟର ମୋଡ଼ ଭର୍ସନ୍ ଆପଣ ନାହିଁ, ତାହେଲେ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ଆପଣ ସେଇଠୁ ଡାଇରେକ୍ଟ ଯାଇକି ଡାଉନଲୋଡ଼ କରିପାରିବେ। ସାଙ୍ଗ, ସିଧା କାଇନ୍ ମାଷ୍ଟର ଆପ୍ଲିକେସନ୍ ଡାଉନଲୋଡ଼ କଲା ପରେ କ'ଣ କରିବେ ନା, ଆପଣ ଦେଖନ୍ତୁ, ସିଧା ଆପଣ ଗଲା ପରେ କିଛି ଏଇଭଳି ଇଣ୍ଟରଫେସ୍ ହେବ। ଆପଣଙ୍କ ନ୍ୟୁ ପ୍ରୋଜେକ୍ଟରେ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ ସେଇଟା ସାଙ୍ଗମାନେ, ଆପଣ କ'ଣ କରିବେ ନା, ଏଠି 9.3.4 ନେଇକି ପାରିବେ, ନହେଲେ 9.6 16 ନେଇପାରିବେ। ତାପରେ କ୍ରିଏଟ୍ କରିବେ। କ୍ରିଏଟ୍ରେ କ୍ଲିକ୍ କଲା ପରେ ଆପଣ ସେ ଯେଉଁ ଆପଣଙ୍କୁ ମୁଁ ଯେଉଁ ଆପଣ ସିଧା କ'ଣ ଫାଷ୍ଟ ବ୍ଲାକ୍ ଇମେଜ୍ ନେଇଯିବେ। ଦେଖିଯାଆନ୍ତୁ, ଇମେଜ୍ ନେଲା ପରେ ସିଧା କ'ଣ ଲେୟାରକୁ ଯିବେ। ଲେଫ୍ଟ ଗଲା ପରେ ମିଡ଼ିଆକୁ ଯିବେ। ଆପଣଙ୍କୁ ମୁଁ ଟେମ୍ପଲେଟ୍ର ଦେଇଦେଉଛି ଆପଣ ଲିଙ୍କ୍, ଆଉ ସେ ଟେମ୍ପଲେଟ୍ଟା ଡାଉନଲୋଡ଼ କରିଦେବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଟା ଟେମ୍ପଲେଟ୍ଟା ଆଡ଼୍ କରିଦେଲି। ସିଧା କ'ଣ କରିବେ ନା, ଏଇଠି ଦେଖନ୍ତୁ, ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଇମେଜଟାକୁ ନେଇଯିବେ। ସାଙ୍ଗମାନେ ଦେଖନ୍ତୁ, ନେଇଗଲା ପରେ ସିଧା କ'ଣ କରିବେ ନା, ଏଇଟାକୁ ଆପଣ ପୁରା ଆପଣ ସାଇଜ୍ ଅନୁସାରେ ଫୁଲ୍ କରିଦେବେ। ଆପଣ ଯେତିକି ସାଇଜ୍ ଅନୁସାରେ ଜାଗା ଧରୁଥିବ, ଆପଣ ସେଇ ଅନୁସାରେ କରିଦେବେ। କଲା ପରେ ଦେଖିଦିଅନ୍ତୁ ଥରେ ସେମାନେ ଏଇ ମାନେ ସାଉଣ୍ଡଟାକୁ ଟିକେ ମୁଁ ସ୍ଲୋ କରିଦେଉଛି। ଦେଖିଦିଅନ୍ତୁ ଆପଣ ଥରେ ଭିଡ଼ିଓଟି ଆପଣ ଦେଖିଦିଅନ୍ତୁ, ତାପରେ କହିବେ। କିଛି ଏଇଭଳି ଇଣ୍ଟରଫେସ୍ ହେବ ଆପଣଙ୍କର। ସାଙ୍ଗମାନେ, ଏଇଠି ଆପଣ କ'ଣ କରିବେ ନା, ଦେଖନ୍ତୁ, ଆପଣ କହିବେ ଫଟୋ ଏଠି କେଉଁଠି ଲଗେଇବେ। ଏଇଠି ଆପଣ ହିଁ ଫଟୋ ଲଗେଇ ପାରିବେ। ସେ ବାଦ କ'ଣ କରିବେ ଆପଣ ଦେଖନ୍ତୁ, ସିଧାସଳଖ ଏଇଟା ସିଧାସଳଖ ତଳକୁ ଆପଣ ସ୍କ୍ରଲ୍ କରିକି ଆପଣ ଦେଖନ୍ତୁ, ଏକ୍ସଟ୍ରା ଅଡ଼ିଓ ଲେଖା ହେଇଛି, କ୍ଲିକ୍ କରିଦେବେ। ବୁଝିପାରିଲେ? କ୍ଲିକ୍ କଲା ପରେ କ'ଣ କରିବେ ନା, ଦେଖନ୍ତୁ, ଏ ଅଡ଼ିଓଟିକୁ ଏଇଠୁ ସିଧା ଆପଣ କ'ଣ କରିବେ ନା, ଏଇ ପୋଜିସନ୍ ଅନୁସାରେ ଦେଖନ୍ତୁ, ମମି ଯେତେବେଳେ ଲେଖା ହେଇଛି, ଆପଣ ଏଇ ପୋଜିସନ୍ ଅନୁସାରେ କଟ୍ କରିଦେବେ। ବୁଝି ସାଙ୍ଗମାନେ, ଆପଣ ଦେଖନ୍ତୁ, ଏଇ ଷ୍ଟାର୍ଟିଂରୁ ଆପଣ ଦେଖନ୍ତୁ, ଏତିକି ବାଟ ସାଙ୍ଗମାନେ ମମି ଯେତେବେଳେ ଆସିବ, ଆପଣ ଏଇଠୁ କ'ଣ କରିବେ, କଟ୍ କରିଦେବେ। କଟ୍ କଲା ପରେ ଆପଣଙ୍କ ଅଡ଼ିଓଟା ରହିଲା, ସେଇଠୁ ଆପଣ କଟ୍ ହେଇଗଲା। ସେଟା କ'ଣ ଏଇ ପୋଜିସନ୍କୁ ଆଣିକି ଫେର ଆପଣ ସିଧା କ'ଣ କରିବେ ନା, ଲେୟରକୁ ଯାଇକି ମିଡ଼ିଆକୁ ଯିବେ। ମିଡ଼ିଆକୁ ଆପଣ ଯେଉଁ ଫଟୋଟି ଆପଣଙ୍କର ମାଆଙ୍କ ଫଟୋ ସିଲେକ୍ଟ କରିବାର ଅଛି, ଆପଣ ସେଇଟା ସିଲେକ୍ଟ କରିଦିଅନ୍ତୁ। ଦେଖନ୍ତୁ, ମୁଁ ମୋ ମାଆଙ୍କ ଫଟୋ ସିଲେକ୍ଟ କରିଦେଲି। କଲା ପରେ ସିଧା କ'ଣ କରିବେ ନା, ଆପଣ ଦେଖନ୍ତୁ, କ୍ରପ୍ ଅପସନ୍କୁ ପଳେଇବେ। କ୍ରପ୍ ଅପସନ୍ ଗଲା ପରେ ଫଟୋଟିକୁ ଆପଣ କ'ଣ କରିବେ ନା, କ୍ରପ୍ କରିଦେବେ। ବୁଝିପାରିଲେ ସାଙ୍ଗମାନେ? ଫଟୋଟିକୁ ଆପଣ କ'ଣ କରିବେ ନା, କ୍ରପ୍ କରିଦେବେ। କ୍ରପ୍ କଲା ପରେ ଏଇ ଅପସନ୍କୁ ଆପଣ ଅନ୍ କରିଦେବେ। ଦେଖିପାରୁଛନ୍ତି, ଆପଣ ସିଧାସଳଖ 23 ରଖିଦେବେ। ରଖିଦେଲା ପରେ 23 ରଖିଲା ପରେ ଆପଣ ଫଟୋଟିକୁ ଆଡ଼ଜଷ୍ଟ ଅନୁସାରେ ବଡ଼ କରିଦେବେ। ଆପଣ ଯେଉଁ ଫ୍ରେମ୍ ଅନୁସାରେ ଧରିବ, ବଡ଼ କରିଦେବେ। ବଡ଼ କଲା ଦେଖନ୍ତୁ ବନିଗଲା। ତାପରେ ସାଙ୍ଗମାନେ କ'ଣ କରିବେ ନା, ଆପଣ ଆଗେ ଫାଷ୍ଟ ଫଟୋଟିକି ସାଇଜ୍ କରି କଟ୍ କରିଦିଅନ୍ତୁ। ଏଇଠୁ ସିଧା ଫଟୋ କ୍ଲିକ୍ କରିକି ଟ୍ରିମ୍ ସ୍ଲିପ୍କୁ ଯାଇକି ଆପଣ ଟ୍ରିମ୍ ଟୁ ରାଇଟ୍ କରିଦେବେ। କଲା ପରେ ଦେଖିଦିଅନ୍ତୁ ଥରେ ଆମର କେଉଁଭଳି ବନିଯାଇଛି। ଆପଣ ଅଧାରୁ ଆପଣଙ୍କୁ ଦେଖାଇ ଦେଉଛି। ଫଟୋଟି ଏଇଭଳିଆ ହେଲା। ଆପଣଙ୍କୁ ତ ଏଇ ଡାଇରେକ୍ଟ ଫଟୋଟି ଅଛି ନା, ଆମେ ଆହୁରି ଏଡ଼ିଟ୍ କରିବା। ସେଟାକୁ ସିଧା କ'ଣ କରିବା ଦେଖନ୍ତୁ ସାଙ୍ଗମାନେ, ଏଇ ଫଟୋ ରଖିଲା ପରେ ଆପଣ ସିଧା କ'ଣ କରିବେ ନା, ଆଉ ଉପରେ ଆଉ ଗୋଟେ ଏଇଟାକୁ ସାଙ୍ଗମାନେ ଆପଣ କ'ଣ କରିବେ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିଦେବେ। ଆପଣ କହିବେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କେମିତି କରିବି ମୁଁ? ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସିଧା ଆଡ଼ଜଷ୍ଟମେଣ୍ଟକୁ ପଳାଇବେ, ସେଚୁରେସନ୍କୁ ମାଇନସ୍ କରିଦେବେ। ବୁଝିପାରିଲେ ସାଙ୍ଗମାନେ? ସେଚୁରେସନ୍କୁ ମାଇନସ୍ କରିଦେବେ। ମାଇନସ୍ କଲା ପରେ ସିଧା କ'ଣ କରିବେ ନା, ଆପଣ ଦେଖନ୍ତୁ, ଆପଣ ଇମେଜଟାକୁ ବି ସାଙ୍ଗମାନେ କଟ୍ କରିଦିଅନ୍ତୁ, କାରଣ ଅସୁବିଧା ହେଉଛି। ଆପଣ ଇମେଜକୁ କଟ୍ କଲା ପରେ ଏଟାକୁ ସାଙ୍ଗମାନେ ଆଉ ଥରେ ଏଇଟା ସାଙ୍ଗମାନେ ଡିଲିଟ୍ କରିଦିଅନ୍ତୁ। ଆଉ ଥରେ ଆପଣ ଫାଷ୍ଟ ଫଟୋରୁ ଆଣନ୍ତୁ, ମିଡ଼ିଆକୁ ଯିବେ, ଆପଣ ଫଟୋଟି ଆଣନ୍ତୁ ଆଉ ଥରେ। ଦେଖନ୍ତୁ, ସେମାନେ ଆଡ଼ଜଷ୍ଟ କଲା ପରେ ସେଟା କ'ଣ କରିବେ ଆପଣ ଦେଖନ୍ତୁ, ଏଇ ଯେଉଁ ଆପଣ ଯେଉଁ ମଝିରେ ଗୋଟେ ଦେଖନ୍ତୁ ଗାର ଅଛି, ସେ ଗାର ଉପରେ କ୍ଲିକ୍ କରିବେ। ସାଙ୍ଗମାନେ, ଗାର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଆଉ ଥରେ କ୍ଲିକ୍ କଲା ପରେ ଆପଣ ଏଇ ଯେଉଁ ଆପଣ ଆସିବ ଇଫେକ୍ଟ ଡାଉନଲୋଡ଼ କେମିତି କରିବେ? ଆପଣ ହয়তো ଇଫେକ୍ଟ ଆସିଲେ ଇଫେକ୍ଟ ଡାଉନଲୋଡ଼ ଆପଣ ସାଙ୍ଗେ ଏଇଠି ଯାଇକି ପୋଜିସନ୍ ଯାଇକି ଇଫେକ୍ଟକୁ ଡାଉନଲୋଡ଼ କରିପାରିବେ। ଆପଣ ନାଁଟା ଇଫେକ୍ଟର ଦେଖିଦେବେ, ୱିଣ୍ଡୋ ସ୍ପ୍ଲାସ୍ ଦେଖିଦେବେ, ଦେଖିଦେଇକି ଆପଣ ଇଫେକ୍ଟକୁ ଡାଉନଲୋଡ଼ କରିଦେବେ। କଲେ ସାଙ୍ଗମାନେ, ଏଇଠି କ'ଣ ରଖିବେ ନା ଆପଣ ଏଇଟାକୁ ରଖିବେ। 2 ନମ୍ବର ଯେଉଁଟା ଆମର ଅଛି, ଦୁଇଟା ରଖିଲା ପରେ ଏଇଟାକୁ ଆପଣ କ'ଣ କରିବେ ନା 2 2ରେ ରଖିଦେବେ। ରଖିଲା ପରେ ଆପଣ ଥରେ ଦେଖିଦିଅନ୍ତୁ। ସରି ସାଙ୍ଗମାନେ, ରଖିଦେଲା ପରେ ଆପଣ କିଛି ଏଇଭଳି ଇଣ୍ଟରଫେସ୍ ହେବ। ଭିଡ଼ିଓ ଟିକେ ଆମେ ଲେୟାର ଲମ୍ବେଇ ଦେଲେ, ଦେଖିପାରୁଥିବେ ସାଙ୍ଗମାନେ। ରଖିଲା ପରେ ଆପଣ ଦେଖନ୍ତୁ, ଇମେଜ୍ ଅନୁସାରେ ଆଉ ଟିକେ ଇଏ କରିଦେବେ। କଲା ପରେ ସାଙ୍ଗମାନେ, ଏଇଟା କ'ଣ କରିବେ? ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିଦେବେ। ମୁଁ କହିଥିଲି ଆପଣଙ୍କୁ, ସାଚୁରେସନ୍କୁ ବ୍ଲାକ୍ କରିଦେବେ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଯିବ ଆପଣଙ୍କର। ସିଧା ଆପଣ ଫେର୍ ଲେୟାରକୁ ପଳେଇବେ। ଦେଖିଦିଅନ୍ତୁ ଥରେ ଆପଣ ସିଧା ଏଇ ଲେୟାର, ଏଇ ଫଟୋ ଲେୟାର ଅପସନ୍କୁ ଯାଇକି ଆପଣ ଦେଖନ୍ତୁ ସାଙ୍ଗମାନେ, ଯାଇକି ଆପଣ ଫେର୍ ମିଡ଼ିଆକୁ ଯାଇକି ଆପଣ ସେଇ ଫଟୋଟିକୁ ହିଁ ସିଲେକ୍ଟ କରିବେ। ଆଉ ଗୋଟେ ଦେଖନ୍ତୁ, ଫଟୋ ସିଲେକ୍ଟ କଲା ପରେ ସିଧା ଆପଣ କ'ଣ କ୍ରପିଂ ଅପସନ୍ ପଳେଇବେ। କ୍ରପିଂ ଏଇଟା ଅନ୍ କରିଦେବେ। ଅନ୍ କଲା ଫଟୋଟିକୁ କ୍ରପ୍ କରିଦେବେ। କ୍ରପ୍ କଲା ପରେ ସେପ୍ ଅପସନ୍କୁ ଦେଖନ୍ତୁ, ଫିଦରକୁ ଆପଣ ଏଇଠି 34, 30 ରଖନ୍ତୁ। 30 ରଖିଲେ ଆପଣଙ୍କୁ ବହୁତ ଭଲ ଲାଗିବ। 30 ରଖିଲା ପରେ ସିଧା କ'ଣ କରିବେ ସାଙ୍ଗମାନେ, ଦେଖନ୍ତୁ, 14 ରଖନ୍ତୁ। 14 ରଖିଲା ପରେ ଆପଣ ଏଇ ଫଟୋ ଅନୁସାରେ ଆପଣଙ୍କୁ କ'ଣ କଟ୍ କରିଦେବେ। ଦେଖନ୍ତୁ, ଏଠି ଯେଉଁ ଟିକେ ବାହାରିଛି, ଆପଣ ଏଟାକୁ ଟ୍ରିମ୍ ଟୁ ରାଇଟ୍ କରିଦେବେ, ଆରାମସେ କଟିଯିବ। ଏଇଟାକୁ ଆପଣ ସାଙ୍ଗେ କ୍ଲିକ୍ କରି ଇମେଜଟାକୁ ଓଭରାଲ୍ ଆନିମେସନ୍କୁ ଯିବେ। ଓଭରାଲ୍ ଆନିମେସନ୍ରେ ନେଇକି ଆପଣ ଦେଖନ୍ତୁ, ଆପଣ ଏଇଟାକୁ ଆପଣ ଏଇ ଫ୍ଲୋଟିଂ ଅଛି କି ଡିଫରେଣ୍ଟିଂ ଅଛି, ଆପଣ ଏଇ ଡିଫରେଣ୍ଟିଂକୁ ଏଇଟାକୁ ଅନ୍ କରିଦେବେ, ଆପଣ ଫ୍ଲୋଟିଂକୁ ଅନ୍ କରିଦେବେ। ଅନ୍ କଲା ପରେ ଆପଣ ଦେଖନ୍ତୁ, ଭିଡ଼ିଓଟି ଆମର କେଉଁଭଳି ବନିଗଲା। କଲା ପରେ ସାଙ୍ଗମାନେ, ଆମେ ଏଇଠି ଲାଇଟ୍ ମାଇଟ୍ ଦେବାକୁ ଚାହୁଁଛନ୍ତି, ଆପଣ ଷ୍ଟିକର ଅପସନ୍କୁ ଯାଇକି ଆପଣ ଏଇଠୁ ଦେଖନ୍ତୁ, ଏଇ ଲାଇଟ୍ ଅପସନ୍ରେ ଆପଣ କେମିତି ଡାଉନଲୋଡ଼ କରିବେ ଚାହୁଁଥିବେ ଯଦି, ଆପଣ ଲାଇଟ୍ ଅପସନ୍କୁ ଏଇଠୁ ଆପଣ ଯାଇକି ଷ୍ଟିକର ଅପସନ୍କୁ ଯାଇକି ଆପଣ ଏଇଠୁ ଡାଉନଲୋଡ଼ କରିପାରିବେ। ବୁଝିପାରିଲେ ସାଙ୍ଗମାନେ? ତାର ସିଧାସଳଖ ଆପଣ କ'ଣ କରିବେ, ଲାଇଟ୍ ମାଇଟ୍ ଦେବାକୁ ଯଦି ଚାହୁଁଥିବେ, ତାହେଲେ ଆପଣ ଆରାମସେ ଏଇଠୁ ଆପଣଙ୍କୁ ତାକୁ ତଳୁଆ କରିଦେବେ। ତଳୁଆ କରିକି ଆପଣଙ୍କୁ ଝୁମ୍ କରିଦେବେ, ଲାଇଟ୍ଟାକୁ ଝୁମ୍ କରିଦେଇକି ଦେଖନ୍ତୁ, ଏଇ ପୋଜିସନ୍ ଅନୁସାରେ ଆପଣ ରଖିଦେବେ। ଆପଣ ଆକୁ ସିଧା 3 ଡଟ୍ରେ କ୍ଲିକ୍ କରିଦେବେ। କଲା ପରେ ଡୁପ୍ଲିକେଟ୍ କରିଦେବେ। ଦେଖନ୍ତୁ ସାଙ୍ଗମାନେ, ଡୁପ୍ଲିକେଟ୍ କଲା ପରେ ଆପଣ ସେଇଟା କ'ଣ କରିବେ ନା ଫେର୍ ଆଉ ଥରେ ଏପଟେ ଚାରି ମାନେ ଚାରି କୋଣ ଚାରିଟା ଦେଇଦେବେ, ଏପଟକୁ ବି ଦେଇଦେବେ। ଦେଲା ପରେ ଦେଖିଦିଅନ୍ତୁ ସାଙ୍ଗମାନେ, ଦେଲା ପରେ ଫେର୍ ଆଉ ଥରେ ଆପଣ ଡୁପ୍ଲିକେଟ୍ କରିକି ଉପରକୁ ଦେଇଦେବେ ଗୋଟେ। ସାଙ୍ଗମାନେ ଦେଖନ୍ତୁ, କଲା ପରେ ଦେଖିଦିଅନ୍ତୁ ଥରେ। ତାପରେ ଫେର୍ କ'ଣ ଡୁପ୍ଲିକେଟ୍ କରିଦେବେ, ଆଉ ଗୋଟେ ଡୁପ୍ଲିକେଟ୍ କରିଦେବେ। କଲା ପରେ ସିଧା ଆପଣ ଏଇ ସାଇଡ଼୍କୁ ନେଇ ଆସିବେ। କଲା ପରେ ଆପଣ ଦେଖିଦିଅନ୍ତୁ ଆମର ଭିଡ଼ିଓଟି କେଉଁଭଳି ବନିଗଲା। ଆପଣ ଏଇ ଅନୁସାରେ ଆକୁ ଆଡ଼ଜଷ୍ଟ କରିଦେବେ। ଦେଖନ୍ତୁ ସାଙ୍ଗମାନେ, ଏଇ ଫଟୋ ଅନୁସାରେ ଆକୁ ସବୁ ଇମେଜକୁ ଏଠି ଆପଣଙ୍କୁ ଆଡ଼ଜଷ୍ଟ କରିଦିଅନ୍ତୁ, କାହିଁକିନା ଭିଡ଼ିଓଟି ଆଡ଼ଜଷ୍ଟ କଲେ ଆମକୁ ଜିନିଷଟା ଭଲ ଲାଗିବ। ଦେଖନ୍ତୁ, କଲା ପରେ ଆପଣ ଏଇଟା କ'ଣ କରିବେ ନା ଦେଖନ୍ତୁ, ଫଟୋ ଅନୁସାରେ ଆପଣଙ୍କୁ ଲେୟାରଟା ଟିକେ ବଡ଼ କରିଦେବେ। ଦେଖନ୍ତୁ ସାଙ୍ଗମାନେ, କଲା ପରେ ସାର୍ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ଗୋଟେ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଯଦି ନୂଆ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ। ଏଇ ଏଡ଼ିଟିଂ ରିଲେଟେଡ଼ ଉପରେ ମୁଁ ସବୁବେଳେ ମୁଁ ଭିଡ଼ିଓ ନେଇକି ଆସିବି। କଲାପରେ ଦେଖନ୍ତୁ, ଆମର ହେଇଗଲେ, ବନିଗଲା ଆମର ଫଟୋଟି। ଆପଣ ଥରେ ଫାଷ୍ଟରୁ ଦେଖିଦିଅନ୍ତୁ। ଦେଖିବେ ନା ଆପଣ ଭିଡ଼ିଓଟି କୋଳ ବନିଗଲା। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିନିଅନ୍ତୁ।